ଭୁବନେଶ୍ୱର ସୁନ୍ଦରପଦା ଦୀପୁ ରାଉତ ହତ୍ୟା ମାମଲା, ହତ୍ୟାକାରୀକୁ ଗିରଫ ଦାବିରେ ଏୟାରଫିଲ୍ଡ ଥାନା ଘେରିଲେ ଶତାଧିକ ଲୋକ। ଜିରୋ ନାଇଟ୍ ସେଲିବ୍ରେସନ ବେଳେ ହୋଇଥିଲା ହତ୍ୟା। 3 ଜଣଙ୍କ ନାଁରେ ମାମଲା ରୁଜୁ କରି ପୋଲିସ ଚୁପ୍ ବସିଥିବା ଅଭିଯୋଗ। ନୂଆବର୍ଷରେ କନିଷ୍ଠ ଶିକ୍ଷକଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଭେଟି। ଦରମାରେ ବୃଦ୍ଧି ହେଲା 50%। 2022 ଜାନୁଆରୀ 1ରୁ ଲାଗୁ। ଉପକୃତ ହେବେ 33,000ରୁ ଅଧିକ ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ। ସଂଘ କହିଲା, ଦୁଃଖ ବୁଝିଲେ ସରକାର, ଆଗକୁ ପୂରଣ କରିବେ ବାକି ଦାବି। ସାରା ଦେଶରେ କିଶୋରଙ୍କ ଟିକାକରଣ। ପ୍ରଥମ ଦିନରେ 13 ଲକ୍ଷରୁ ଅଧିକ ନେଲେ ଟିକା। ରାଜ୍ୟର ସବୁ ଜିଲ୍ଲାରେ ଉତ୍ସାହ। ସ୍ୱତନ୍ତ୍ର ଭ୍ୟାକ୍ସିନେସନ ସେଣ୍ଟର ସହ ସମୂହ କେନ୍ଦ୍ରରେ ବି ବ୍ୟବସ୍ଥା। ମାସକ ଭିତରେ ପ୍ରଥମ ଡୋଜ୍ ସାରିବା ପାଇଁ ଲକ୍ଷ୍ୟ। କଟକରେ ପୁଣି ଦୋ ନମ୍ବରୀ କାରଖାନା ଠାବ। ଅସଲି ପ୍ୟାକେଟରେ ବିକ୍ରି ହେଉଥିଲା ନକଲି ସିମେଣ୍ଟ। ଜଗତପୁର ପୀରବଜାରରେ ରେଡ୍। ଲକ୍ଷାଧିକ ଟଙ୍କାର ସିମେଣ୍ଟ ଜବତ, ଜଣେ ଅଟକ। କମିଶନରେଟ୍ ପୋଲିସର ଖୋଲତାଡ଼ ଜାରି। ବଲାଙ୍ଗୀରରେ ବିରାଟ ଆଦିବାସୀ ମେଳି। ପଞ୍ଚାୟତ ନିର୍ବାଚନ ସଂରକ୍ଷଣ ବ୍ୟବସ୍ଥା ଉଚ୍ଛେଦ ପ୍ରତିବାଦରେ ଗର୍ଜନ। ହଜାର ହଜାର ସଶସ୍ତ୍ର ଆଦିବାସୀଙ୍କ ଜିଲ୍ଲାପାଳ ଅଫିସ ଘେରାଉ। ପୋଲିସ ସହିତ ଧସ୍ତାଧସ୍ତି। ଦାବି ନ ମାନିଲେ ବିଧାନସଭା ଘେରାଉ କରିବା ପାଇଁ ଚେତାବନୀ। ଏବଂ ନୂଆବର୍ଷରେ ଟିମ୍ ଇଣ୍ଡିଆର ନୈରାଶ୍ୟଜନକ ବ୍ୟାଟିଂ। ଜୋନ୍ସବର୍ଗରେ ସାଉଥ୍ ଆଫ୍ରିକା ବିପକ୍ଷ ଦ୍ୱିତୀୟ ଟେଷ୍ଟରେ ଭାରତ 202 ରନ୍ରେ ଅଲ୍ ଆଉଟ୍। କ୍ୟାପ୍ଟେନ୍ କେଏଲ୍ ରାହୁଲଙ୍କ ଧୈର୍ଯ୍ୟପୂର୍ଣ୍ଣ ଅର୍ଦ୍ଧଶତକ। ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ସାଉଥ୍ ଆଫ୍ରିକା 1 ୱିକେଟ୍ରେ 35 ରନ୍।